ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ଜାଗା ଚିହ୍ନଟକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଓ କୁଳପତି ମୁହାଁମୁହିଁ। ରାଜଧାନୀ ଉପକଣ୍ଠ ଗୋଠପାଟଣାରେ ଜାଗା ଚିହ୍ନଟ ହୋଇଥିବା ମନ୍ତ୍ରୀ ଅନନ୍ତ ଦାସ କହିବା ପରେ ଛାତ୍ରୀଙ୍କ ସୁରକ୍ଷା କଥା ଉଠାଇ ଏହାକୁ ବିରୋଧ କରିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି। ସେପଟେ ଗୋଠପାଟଣାରେ ପ୍ରସ୍ତାବିତ କ୍ୟାମ୍ପସ ସପକ୍ଷରେ ବାହାରିଛନ୍ତି ଛାତ୍ରୀ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ ଜାଗା ଚିହ୍ନଟକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଓ କୁଳପତି ମୁହାଁମୁହିଁ। ଗୁରୁବାର ଉଚ୍ଚଶିକ୍ଷା ମନ୍ତ୍ରୀ ରମାଦେବୀର ନୂଆ ଛାତ୍ରୀନିବାସ ଉଦ୍ଘାଟନୀ ଅବସରରେ ସୂଚନା ଦେଲେ, ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ହେବ ଦ୍ୱିତୀୟ କ୍ୟାମ୍ପସ। ଏନେଇ ସରକାର 30 ଏକର ଜାଗା ଚିହ୍ନଟ କରିସାରିଛନ୍ତି। ତେବେ ମନ୍ତ୍ରୀଙ୍କ ଏହି ସୂଚନା ପରେ ଅସନ୍ତୋଷ ଜାହିର କଲେ କୁଳପତି ପଦ୍ମଜା ମିଶ୍ର। ଯୁକ୍ତି ଦର୍ଶାଇଲେ, ଦୂରରେ ହେଲେ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିବ ପ୍ରଶ୍ନ। ତେଣୁ ଜାଗା ପରିବର୍ତ୍ତନ କରି ସହର ଭିତରେ ଦ୍ୱିତୀୟ କ୍ୟାମ୍ପସ ଲାଗି ଜାଗା ଦେବାକୁ ପୁଣି ଥରେ ସରକାରଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି।
ଗୋଠପାଟଣା ମୌଜାରେ ଯେଉଁଠି ସବୁଗୁଡ଼ାକ ୟୁନିଭର୍ସିଟି ଅଛି, ବିଭିନ୍ନ ଟ୍ରିପଲ୍ IT ଅଛି, ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ଅଛି, ସେଇଠି ତାରି ପାଖରେ ଭଲ ଜାଗା। ମୁଁ ନିଜେ ଦେଖିବାକୁ ମ୍ୟାଡ଼ାମ୍ ମୋ ସାଙ୍ଗରେ ଥିଲେ, ଆମେ ଦେଖିଛୁ ତାର ବେଷ୍ଟ।
କେତେ ଏକର ଜାଗା?
30 ଏକର୍ସ ଇଏ ହେବ ଜାଗାଟା ହେଲା, ତାପରେ ସବୁ ଦେଖାଯାଏ କାମ ଆରମ୍ଭ ହେବ।
ନା, ଆମେ ଏତେ ଖୁସି ନାହୁଁ, ଯେହେତୁ ଜାଗାଟା ଦୂରରେ ଅଛି ସେଥିପାଇଁ ଆମେ ଖୁସି ନାହୁଁ। ବର୍ତ୍ତମାନ ଯଦି ସେଇ ଜାଗା ଦେବେ, ଯେହେତୁ ସେଟା ଦୂର ଅଛି, ବର୍ତ୍ତମାନ ତ ନିକଟ ଭବିଷ୍ୟତରେ ସେଟା ଡେଭଲପ୍ ହେଇକି ଛାତ୍ରୀମାନେ ଯାଇକି ସେଠି ରହିବା କିମ୍ବା ପାଠ ପଢ଼ିବା ସମ୍ଭବ ନୁହଁ। ଜଣେଇବୁ ନିଶ୍ଚୟ, ଜଣେଇବୁ ନିଶ୍ଚୟ। ଆଉ ଥରେ ବିଚାର କରିବା ପାଇଁ ୟାଠୁ ପାଖରେ ଦେଇପାରିଲେ ଭଲ ହେବ, ସେ କଥା ଜଣେଇବୁ।
ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ନିଷ୍ପତ୍ତିକୁ କାହିଁକି ବିରୋଧ କରୁଛନ୍ତି କୁଳପତି? ସହର ଭିତରର ଜମି ଯୋଗାଇ ଦେବା ଏକ ପ୍ରକାର ଅସମ୍ଭବ। ଏଭଳି ସ୍ଥଳେ କୁଳପତିଙ୍କ ଏଭଳି ଯୁକ୍ତି ଛାତ୍ରୀମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁରକ୍ଷାକୁ ଗୁରୁତ୍ୱ ଦେଇ ନୂଆ କ୍ୟାମ୍ପସ କରିହେବ ବୋଲି ଛାତ୍ରୀଙ୍କ ମତ। ଟ୍ରିପଲ୍ IT, ନାଇଜର, ସଂସ୍କୃତି ବିଶ୍ୱବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନ ଭୁବନେଶ୍ୱର ଉପକଣ୍ଠରେ ପ୍ରତିଷ୍ଠିତ ହୋଇଛି। ଏପରି ସ୍ଥଳେ ଭୁବନେଶ୍ୱର ଉପକଣ୍ଠ ଜମିରେ ଦ୍ୱିତୀୟ କ୍ୟାମ୍ପସ ପ୍ରତିଷ୍ଠା ନିଷ୍ପତ୍ତିରେ କୌଣସି ଅସୁବିଧା ନାହିଁ ବୋଲି ଛାତ୍ରୀମାନେ କହିଛନ୍ତି।
ଭୁବନେଶ୍ୱର ଯେଉଁଭଳି ଭାବରେ ଜନସଂଖ୍ୟା ବୃଦ୍ଧି ପାଉଛି ଦିନକୁ ଦିନ, ତେଣୁ ଦ୍ୱିତୀୟ କ୍ୟାମ୍ପସ୍ ଭୁବନେଶ୍ୱରରେ ହେବା ତ ପସିବିଲିଟି ନାହିଁ। ବଟ୍ ସେକେଣ୍ଡ ଥିଙ୍ଗ ହେଉଛି ଯେ ଗୋଠପାଟଣାରେ ଯେଉଁ ଜମିଟା ମିଳିଛି ସେଟାକୁ ମୁଁ ସ୍ୱାଗତ ଯୋଗ୍ୟ କରୁଛି। ଟ୍ରିପଲ୍ ITMର ବି ରହିଛି, IMS, IDS ଏଇଭଳି ଭାବରେ କଲେଜ ଗୁଡ଼ାକ ରହିଛି। ତେଣୁ ମୁଁ ଚାହୁଁଛି ଯେ ଗୋଠପାଟଣାରେ ହେବା କଥା।
ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ସେତିକି ପଦକ୍ଷେପ ନିଆହେବ, ତାହେଲେ କୌଣସି ଅସୁବିଧା ନାହିଁ। ଛାତ୍ରୀମାନଙ୍କ ସୁରକ୍ଷାକୁ ନଜରରେ ରଖି ରମାଦେବୀ ୟୁନିଭର୍ସିଟିର ଉନ୍ନତି ହେଲେ, ଯଦି ଦ୍ୱିତୀୟ କ୍ୟାମ୍ପସ୍ ଗୋଠପାଟଣା ଚିହ୍ନଟ କରାଯାଉଛି, ତେବେ ସେଟାକୁ ସ୍ୱୀକାର କରାଯାଉ ବୋଲି ଗୋଟେ ଛାତ୍ରୀ ହିସାବରେ ଆମେ ନିଶ୍ଚୟ ଚାହିଁବୁ।
ରମାଦେବୀ ବିଶ୍ୱବିଦ୍ୟାଳୟ ହେବାରେ 3 ବର୍ଷ ବିତିଗଲାଣି। ପୂର୍ବରୁ ବାଣୀବିହାର ପରିସରରେ ରମାଦେବୀ ଦ୍ୱିତୀୟ କ୍ୟାମ୍ପସ ନିଷ୍ପତ୍ତିର ବିରୋଧ ହେବାରୁ ଏବେ ଗୋଠପାଟଣାରେ ଜମି ଚିହ୍ନଟ କରିଛନ୍ତି ସରକାର। ମାତ୍ର ଛାତ୍ରୀଙ୍କ ସ୍ୱାର୍ଥକୁ ପଛରେ ପକାଇ ଖୋଦ୍ କୁଳପତି ସରକାରୀ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିବା ଘଟଣାକୁ ଆହୁରି ବିବାଦୀୟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, OTV।